ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପୁଣି ବିଜେପିକୁ ଘେରିଲେ ବିଜୟ ମହାପାତ୍ର। ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ସତ କହିଛନ୍ତି ବୋଲି ସେ କହିଛନ୍ତି। ବିଜେପି 9 ବର୍ଷ ଶାସନରେ ଥିବାବେଳେ କିଛି ସଂସ୍କାର ଆସିଲାନି। ଜଗନ୍ନାଥଙ୍କ କ୍ଷେତ୍ରରେ ନିଜ ଦୋଷ ଘୋଡ଼ାଇବା ଅନୁଚିତ। ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ଭାବିଚିନ୍ତି ମନ୍ତବ୍ୟ ଦେବା ଉଚିତ ବୋଲି ବିଜୟ କହିଛନ୍ତି। ସେ ଆହୁରି କହିଛନ୍ତି ଯେ 9 ବର୍ଷରେ କାଗଜପତ୍ରରେ କ'ଣ ହୋଇଛି କମିଶନ ବସିଲେ ଜଣାପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳାଇବାର ଯଥାର୍ଥତା ନାହିଁ। 1985ରୁ ଚାବି ହଜିଥିବା କଥା ସେ ବାରମ୍ବାର କହି ଆସୁଛନ୍ତି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଥିରେ ତ ଆଦୌ କିଛି ଭୁଲ ନାହିଁ। ଯାହା କହିଛନ୍ତି ସତ କହିଛନ୍ତି। 2000ରୁ 2009 ମସିହା 9 ବର୍ଷ କାଳ ଆଇନ ବିଭାଗ ବିଜେପି ହାତରେ ଥିଲା, ଏକୁ ତ କେହି ଅସ୍ୱୀକାର କରିପାରିବନି। 9 ବର୍ଷ ଭିତରେ ତ କୌଣସି ସଂସ୍କାର ଆସିଲାନି। ସେ ପରିଚାଳନା ହେଉ, ମନ୍ଦିରର ନୀତି ହେଉ ବା ଯେକୌଣସି ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ କୌଣସି ସଂସ୍କାର 9 ବର୍ଷ ଭିତରେ ହେଇପାରିଲାନି। ସେ ପ୍ରଶ୍ନ ଶଙ୍କରାଚାର୍ଯ୍ୟ ଉଠେଇଛନ୍ତି। ନିଜ ଦୋଷଟାକୁ ଘୋଡ଼େଇବା ଉଚିତ ନୁହେଁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ। ମୋର ସେତିକି ଅନୁମତ।
ଶ୍ରୀମନ୍ଦିର ଯେଉଁ ପ୍ରଶାସନିକ ସଂସ୍କାର ସେ ସବୁକୁ ମୁଁ କରିଛି ମୋରି ସମୟରେ। ତାର ଯେଉଁ ଅପଗ୍ରେଡେସନ୍ ହେଇଛି ଏବଂ କେମିତି ଭାବରେ ଶୃଙ୍ଖଳା ଆସିବ ସେ ବ୍ୟବସ୍ଥା ମୁଁ କରିଛି। ଅନେକ ୱେଲଫେୟାର ମେଜର ସବୁ ନେଇଛି। ଯେଉଁ ସେବାୟତମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି ସେ ସମସ୍ୟାକୁ ମୁଁ କେବଳ ଟେକଅପ୍ କରିଛି। ତେଣୁ କିଛି ନ ଜାଣିକି ସବୁ ଉଡ଼ାଣିଆ ମନ୍ତବ୍ୟ କରିବାଟା ସବୁକିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି।
ଅଧିକ ସୂଚନା ପାଇଁ ଭବାନୀ ଅଛନ୍ତି ଆମ ସହ। ଭବାନୀ, ଏ କଥା ଉଠୁଛି କାରଣ ବିଶ୍ୱଭୂଷଣ ହରିଚନ୍ଦନ ମେଣ୍ଟ ସରକାରରେ ଆଇନ ବିଭାଗରେ ଥିଲେ, ଆଇନ ମନ୍ତ୍ରୀ ଥିଲେ। ବିଜୟ ମହାପାତ୍ରଙ୍କର ହୁଏତ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଟାର୍ଗେଟଟି ରହୁଛି ସେଇ ଲ ବିଭାଗ ଯାହା ତାଙ୍କ ଅଧୀନରେ ଥିଲା। ତେଣୁ ଏସବୁ ସ୍ଥିତିରେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ ଗୋଟେ ଢାଲ ହୋଇପାରନ୍ତି, କିନ୍ତୁ ବିଜୟ ମହାପାତ୍ରଙ୍କ ସିଧା ଟାର୍ଗେଟ ତାଙ୍କ ଚିରାଚରିତ ଢଙ୍ଗରେ ତାଙ୍କରି ଦଳ ଭାରତୀୟ ଜନତା ପାର୍ଟି ପ୍ରତି ଥିଲା।
ଦେଖନ୍ତୁ, ବିଜୟ ମହାପାତ୍ର ବିଜେପି କି ଟାର୍ଗେଟ କରିବା ଇଏ କିଛି ନୂଆ ଘଟଣା ନୁହେଁ। ବିଭିନ୍ନ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ବିଜୟ ମହାପାତ୍ର ବିଜେପି କି ଟାର୍ଗେଟ କରିଛନ୍ତି ଏବଂ ଯେତେବେଳେ ଶ୍ରୀମନ୍ଦିରର ସଂସ୍କାର କଥା ଆସୁଛି, ଯେଉଁ ଚାବି ହଜିବା ଘଟଣାରୁ ବର୍ତ୍ତମାନ ଶ୍ରୀମନ୍ଦିରର ପରିଚାଳନା ସମସ୍ୟା କଥା ମଧ୍ୟ ବର୍ତ୍ତମାନ ବିତର୍କକୁ ଆସିଯାଇଛି, ସେତେବେଳେ ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଏବଂ ମହାନଦୀ ଏଇ ଦୁଇଟି ପ୍ରସଙ୍ଗରେ ବିଜୟ ମହାପାତ୍ର ସବୁବେଳେ ବିଜେପି କି ଅଡୁଆରେ ପକାଇ ଆସିଛନ୍ତି। ଏବଂ ଗତକାଲି ପୁରୀର ଶଙ୍କରାଚାର୍ଯ୍ୟ ଯେତେବେଳେ ଯେଉଁ ମନ୍ତବ୍ୟ ଦେଇଥିଲେ କି ଯେଉଁ ସଂସ୍କାର ଆସିବା କଥା, ସେଇ ସଂସ୍କାର ଆସିବାରେ ବିଜେଡ଼ିର ଯେତିକି ଦାୟିତ୍ୱ ରହିଛି ସମାନ ଭାବରେ ଦାୟିତ୍ୱ ମଧ୍ୟ ବିଜେପିର ରହିଛି। କାରଣ 2000ରୁ 2009 ପର୍ଯ୍ୟନ୍ତ ବିଜେପି ମେଣ୍ଟ ସରକାରରେ ଥିଲା ବିଜେଡ଼ି ସହିତ ଏବଂ ସେତେବେଳେ ଲ ବିଭାଗ ଯିଏକି ଶ୍ରୀମନ୍ଦିରର ପରିଚାଳନାର ଦାୟିତ୍ୱ ନେଇଥାଏ ଆଇନ ବିଭାଗ, ସିଏ ବିଜେପିର ନେତାଙ୍କ ହାତରେ ଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ 9 ବର୍ଷ ଶାସନରେ ଥିଲେ, ତେଣୁ ସେତେବେଳେ କିଛି ସଂସ୍କାର ଅଣାଯାଇ ପାରିଥାନ୍ତା। ଗତକାଲି ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନ ଯିଏ ତତ୍କାଳୀନ ଆଇନ ମନ୍ତ୍ରୀ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯାହା ବି ସଂସ୍କାର କାର୍ଯ୍ୟକ୍ରମ ହୋଇଛି ସେ ତ ତାଙ୍କର ଅମଳରେ ହିଁ ହୋଇଛି ଏବଂ ସେତେବେଳେ ଏମିତି କିଛି ବିଭ୍ରାଟ ସାମ୍ନାକୁ ଆସୁନଥିଲା। ତେଣୁ ଯାହା ଛୋଟକାଟିଆ ବିଭ୍ରାଟ ଆସିଥିଲା ତାହାକୁ ସେ ସମାଧାନ କରିବାରେ ସମର୍ଥ ହୋଇଛନ୍ତି। କିନ୍ତୁ ନିଜ ଦଳରୁ ବିଜୟ ମହାପାତ୍ର ଆଜି ଯେତେବେଳେ ପୁଣି ଥରେ ସମାନ ପ୍ରଶ୍ନ ଉଠାଇଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ କେବଳ ଆଇଏଏସ୍ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ପ୍ରଶାସନିକ ସ୍ତରରେ ଅଦଳ ବଦଳ କରାଯାଇଥିଲା, ଯାହାକୁ ନେଇକରି ଯଦି ସଂସ୍କାର କରାଯାଇଛି ବୋଲି କୁହାଯାଉଛି ତାହେଲେ ସେ ଦୁଃଖିତ ଏବଂ ଏ ମର୍ମରେ ସେ ବିଜେପି କି ସିଧାସଳଖ ଟାର୍ଗେଟ କରିଛନ୍ତି କି ଶଙ୍କରାଚାର୍ଯ୍ୟଙ୍କୁ ଦୋଷ ଦେଇ କିମ୍ବା ସେବାୟତକୁ ଦୋଷ ଦେଇ ଖସିଯିବାର ସମୟ ଇଏ ନୁହେଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ସହିତ ସେ ଉଭୟ ସରକାରକୁ, ରାଜ୍ୟ ସରକାରକୁ ମଧ୍ୟ ଟିପ୍ପଣୀ କରିଛନ୍ତି କି 18 ବର୍ଷ ଶାସନରେ ରହିବା ପରେ କେବେ ଆଇନ ମନ୍ତ୍ରୀ ୟାକୁ ନେଇକରି କୌଣସି ମିଟିଂ କରିଛନ୍ତି, କୌଣସି ବୈଠକ କରିଛନ୍ତି କିମ୍ବା କୌଣସି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ତେଣୁ ସମସ୍ତେ କୋଉଠି ନା କୋଉଠି ନିଜେ ଖସିବା ପାଇଁ ବାଟ କରୁଛନ୍ତି, ଏହି ଅଭିଯୋଗ ଥିଲା ବିଜୟ ମହାପାତ୍ରଙ୍କର। ଏବଂ ତାପରେ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛନ୍ତି କି ଯାହା ସେତେବେଳେ କରାଯାଇଛି, ଯେଉଁ ଆଇଏଏସ୍ଙ୍କ କଥା କୁହାଯାଉଛି, ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେତେବେଳେ ଦାୟିତ୍ୱ ନେଲେ ତାଙ୍କରି ଅମଳରେ ହିଁ ନେଇଥିଲେ, ତା ସହିତ ସେ ସେବାୟତଙ୍କର ମଧ୍ୟ ଯାହା ସୁବିଧା ଅସୁବିଧା ଥାଏ ସେ ନେଇକରି ମଧ୍ୟ କିଛି କାମ କରିଥିଲେ ଏବଂ ଜଗନ୍ନାଥ ସଂସ୍କୃତିକି ଦେଶ ଏବଂ ଦେଶ ବାହାରେ ପହଞ୍ଚାଇବାରେ ମଧ୍ୟ ସିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ତେଣୁ ଗୋଟେ ପଟେ କହି ରଖିବା କି ବର୍ତ୍ତମାନ ବିଜେପି ଏବଂ ବିଜେଡି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଏବଂ ତାପରେ ଯେଉଁ ଘଟଣା ଆସୁଛି ଶ୍ରୀମନ୍ଦିରର ପରିଚାଳନା ଯେଉଁ ସମସ୍ୟା ରହିଛି ଏବଂ ତା ସହିତ ମେଣ୍ଟ ଶାସନରେ ଆସିକିରି ଏହି ସମସ୍ୟା ବର୍ତ୍ତମାନ ପହଞ୍ଚିଲାଣି। ତେଣୁ ବିଜେପି ବିଜେଡି ଯେତେବେଳେ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି, ବିଜେଡି ସରକାର ଯେତେବେଳେ ନ୍ୟାୟିକ ତଦନ୍ତର ଦାୟିତ୍ୱ ଦେଇଛନ୍ତି ଏବଂ ତାକୁ ନେଇକିରି ବିଜେପି ବର୍ତ୍ତମାନ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି, ସେତେବେଳେ ନିଜ ଦଳରୁ ଯେତେବେଳେ ଜଣେ ନେତା ପୁଣି ଥରେ ବିଜେପିକି ଟାର୍ଗେଟ କରୁଛନ୍ତି, ହୁଏତ ଏହା ବିଜେପି ପାଇଁ ଅଡୁଆ ସୃଷ୍ଟି କରିପାରେ। ଅପରପକ୍ଷରେ ଯଦି ବିଜେପିର ବୟାନ ଆମେ ଦେଖିବା କି ନିଜ ଦଳର ନେତା ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ବିଜେପିର 9 ବର୍ଷର ମେଣ୍ଟ ଶାସନକୁ ନେଇ, ସେତେବେଳେ ବିଜେଡି ମଧ୍ୟ ବିଜେପିର ନେତା ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ରଙ୍କୁ। କାରଣ ବିଜୟ ମହାପାତ୍ର ମଧ୍ୟ ପୂର୍ବରୁ ଜଣେ ବରିଷ୍ଠ ମନ୍ତ୍ରୀ ରହିସାରିଛନ୍ତି। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମଳ ମଧ୍ୟ ସେ ମନ୍ତ୍ରୀ ଥିଲେ। ସେତେବେଳେ ମଧ୍ୟ କ'ଣ ସଂସ୍କାର ପ୍ରକ୍ରିୟା ନିଆଯାଇଥିଲା ଏବଂ ସେତେବେଳେ ବିଜୟ ମହାପାତ୍ର ମନ୍ତ୍ରୀ ହିସାବରେ କ'ଣ ଦାୟିତ୍ୱ ତୁଲାଇଥିଲେ, ତାକୁ ନେଇକରି ବିଜେପି ପ୍ରଶ୍ନ ଉଠାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ମୁଖ୍ୟ ପ୍ରସଙ୍ଗଟି ରହିଛି କି ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବି ଗଲା କୁଆଡ଼େ ଏବଂ କେବେଠାରୁ ହଜିଲା ଏବଂ ତା ସହିତ ରତ୍ନଭଣ୍ଡାରରେ ଥିବା ପ୍ରଭୁଙ୍କର ଅଳଙ୍କାର ଏବଂ ଧନ ସମ୍ପତ୍ତି ଯାହା ରହିଛି ସେଗୁଡ଼ିକ ସୁରକ୍ଷିତ ଅଛି ନା ନାହିଁ, ତାକୁ ନେଇକରି ଯେତେବେଳେ ସମସ୍ତ ଜଗନ୍ନାଥ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ସେତେବେଳେ କୋଉଠି ନା କୋଉଠି ୟାକୁ ଗୋଟେ ରାଜନୈତିକ ବଳ ଭିତରକୁ ଟଣାଯାଉଛି, ରାଜନୈତିକ ବାକବିତଣ୍ଡା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ବିଜେପି କୁହନ୍ତୁ କିମ୍ବା ବିଜେଡି କୁହନ୍ତୁ, ପ୍ରକୃତ ପକ୍ଷେ ଜଗନ୍ନାଥଙ୍କର ଯେଉଁ ସମସ୍ୟା ରହିଛି, ଶ୍ରୀମନ୍ଦିର ପରିଚାଳନାଗତ ସମସ୍ୟା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ରତ୍ନଭଣ୍ଡାରର ଚାବି କଥା କୁହନ୍ତୁ, କାରଣ ଯାହା ସତ୍ୱଲିପିରେ ଅଛି ସେଇ ଅନୁସାରେ ହିଁ କାମ କରାଯାଉ ନାହିଁ। ଯଦିଓ କୁହାଯାଉଥିଲା ଯେତେବେଳେ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଅଳଙ୍କାରର ଗଣନା କରାଯାଇଥିଲା, ସେତେବେଳେ ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଯାହା କହିବା କଥା କୋଉଠି ନା କୋଉଠି ସେ ସ୍ୱୀକାର କରିଛନ୍ତି କି ଯେତେବେଳେ ଘଟଣା କିଏ ଏଇ ପ୍ରସଙ୍ଗକୁ କିଏ ଉତ୍ଥାପନ କରିଥାନ୍ତି କିମ୍ବା କୌଣସି ପ୍ରକାର ଗୋଟେ ବଡ଼ ବିଭ୍ରାଟ ହୋଇଥାଏ, ସେତେବେଳେ ସରକାରଙ୍କ ନଜରକୁ ହିଁ ଆସିଥାଏ ଏବଂ ତାକୁ ନେଇକରି ସରକାର କୌଣସି ନିଷ୍କର୍ଷ ବାହାର କରିଥାନ୍ତି କିମ୍ବା କୌଣସି ପଦକ୍ଷେପ ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି କି ଚାବି ହଜିଛି, ଯେଉଁ ରତ୍ନଭଣ୍ଡାରର ଚାବି, ସେଇ ଚାବି କୋଉଠି ଅଛି ଏବଂ ତା ଭିତରେ ଥିବା ଧନରତ୍ନ ଯାହା ଅଳଙ୍କାର ରହିଥିଲା ସେଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଅଛି ନା ନାହିଁ, ତାକୁ ଯେତେବେଳେ ସମସ୍ତେ ଚାହିଁ ବସିଛନ୍ତି, ସେତେବେଳେ କୋଉଠି ନା କୋଉଠି ୟାକୁ ଗୋଟେ ରାଜନୀତି ଭିତରକୁ ଟଣାଯାଉଛି ଏବଂ ଉଭୟ ଦଳ ସହିତ ଯେଉଁ ନେତାମାନେ ଏଥିରେ ମନ୍ତବ୍ୟ ଦେଉଛନ୍ତି ନିଶ୍ଚିତ ଭାବରେ ତାକୁ ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ତବ୍ୟ ଦେଉଛନ୍ତି। ପ୍ରସଙ୍ଗରେ ରାଜନୈତିକ ଉଦ୍ଦେଶ୍ୟ ରହିବା କିମ୍ବା ରାଜନୀତି କରିବା ୟାକୁ ନେଇ କିଛି ବଡ଼ କଥା ନୁହେଁ, କାରଣ ପ୍ରସଙ୍ଗ ଭିତ୍ତିକ ରାଜନୀତି ହିଁ କରାଯାଉଛି। କିନ୍ତୁ ଜଗନ୍ନାଥଙ୍କ କଥା ଯେତେବେଳେ ଆସୁଛି ଏବଂ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀମାନେ ଏଇ ଘଟଣାରେ ନିହାତି ଭାବରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସରକାର କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ବର୍ତ୍ତମାନ ସମସ୍ୟାର ସମାଧାନ ହେବା ଦରକାର। ଯେଉଁ ସନ୍ଦେହ ଲୋକଙ୍କ ମନରେ ଉପୁଜିଛି ତାକୁ ଶୀଘ୍ର କ୍ଲିୟର କରାଯିବା ଦରକାର, ସେଇ ସନ୍ଦେହକୁ ଲୋକଙ୍କ ମନରୁ ଦୂର କରାଯିବା ଦରକାର ଏବଂ ଲୋକମାନେ ଗୋଟେ ଆଶ୍ୱସ୍ତ ହେବା ଦରକାର କି ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ରହିଛି, ଧନରତ୍ନ ଅଳଙ୍କାର
ଭବାନୀ, ଏଠି ଆଉ ଗୋଟେ କଥା ହେଉଛି ଯେ କଥା ବୁମେରାଂ ମଧ୍ୟ ହୋଇପାରେ। ଯଦି 1985ରେ ହଜିଛି, ଯଦି 1985ରେ ହଜିଛି ଯାହା କୁହାଯାଉଛି, ସେ ସମୟରେ ତାପରେ ମଧ୍ୟ ବିଜୁ ପଟ୍ଟନାୟକ ସରକାର ଆସିଥିଲା, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବିଜୟ ମହାପାତ୍ର ବି ଥିଲେ। ତେଣୁ ଏକଥା ବି ଉଠିପାରେ ତତ୍କାଳୀନ ଯେଉଁ ସରକାରରେ ବିଜୟ ମହାପାତ୍ର ଥିଲେ ସେ ସମୟର ସରକାର ମଧ୍ୟ ଦାୟୀ ହୋଇପାରେ। ଏକଥାକୁ ବି ଅସ୍ୱୀକାର କରାଯାଇପାରିବନି ଯେ କାହିଁକି ସରକାର ଜାଣିପାରିଲେନି।
ନିଶ୍ଚିତ ଭାବରେ ଦେଖନ୍ତୁ, 1978 ମସିହାର ଯେଉଁ ତାଲିକା ଦେଖିବା, ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଥିଲା, ପ୍ରଭୁଙ୍କର ଯାହା ଅଳଙ୍କାର ରହିଛି ତାକୁ ଯାଞ୍ଚ କରାଯାଇଥିଲା, ତା ସହିତ ଗଣନା ମଧ୍ୟ କରାଯାଇଥିଲା ଏବଂ ତାପରେ ପୁଣି ଥରେ 1982 ମସିହାରେ ଖୋଲାଯାଇଥିଲା। ସେତେବେଳେ ଯଦିଓ ଗଣନା କରାଯାଇନଥିଲା, ପୁଣି ଥରେ 1985 ମସିହାରେ ଖୋଲାଯାଇଥିଲା। ତେଣୁ 1985 ମସିହାରେ ଖୋଲାଯିବା ପରେ ଯେଉଁ ସଭ୍ୟମାନେ ଭିତରକୁ ପ୍ରବେଶ କରିଥିଲେ ସେମାନଙ୍କର ଯେଉଁ ଡକୁମେଣ୍ଟସ୍ ବର୍ତ୍ତମାନ ଅଛି, ଯେଉଁମାନେ ପ୍ରବେଶ କରିଥିଲେ ତା ଭିତରୁ ହୁଏତ ଅଧିକାଂଶ ଲୋକ ବର୍ତ୍ତମାନ ଇହଧାମରେ ନାହାନ୍ତି, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ସେମାନେ ଅତ୍ୟଧିକ ତାଙ୍କର ବୟସାଧିକ କାରଣରୁ ସେମାନେ ମଧ୍ୟ କହୁଛନ୍ତି କି ସେତେବେଳେ ଚାବି କାହାକୁ ଦିଆଯାଇଥିଲା ହୁଏତ ସେମାନେ ମନେ ରଖି ପାରିନଥାନ୍ତି। କିନ୍ତୁ ସେତେବେଳେ ଯେଉଁ ଡକୁମେଣ୍ଟସ୍ ଥିଲା ତା ଦେହରେ ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କି ଚାବି ପଡ଼ିଲା ଏବଂ ଜଉମୁଦ ଦିଆହେଲା, କିନ୍ତୁ ଚାବିଟି କାହାକୁ ହସ୍ତାନ୍ତର କରାଗଲା ସେ ନେଇକରି କୌଣସି ରେକର୍ଡ ନାହିଁ। ତେଣୁ ବରିଷ୍ଠ ନେତା ବିଜୟ ମହାପାତ୍ର ସନ୍ଦେହ ପ୍ରକାଶ କରୁଛନ୍ତି କି 1985 ମସିହାରୁ ହିଁ ଚାବି ହଜିଛି, 1985 ମସିହା ପରେ ଚାବି କୋଉଠି ରହିଛି ତାର କୌଣସି ପ୍ରକାର ରେକର୍ଡ ନାହିଁ। ତେଣୁ 1985 ମସିହାରୁ ସେ କମିଶନ ଯେଉଁ ଗଠନ କରାଯାଇଛି, କମିଶନକୁ ମଧ୍ୟ ସିଏ ଅନୁରୋଧ କରିଛନ୍ତି କି 1985 ମସିହାରୁ ଯେହେତୁ ଶେଷ ଥର ପାଇଁ ଖୋଲାଯାଇଥିଲା, ସେତିକି ବେଳୁ ହିଁ ତଦନ୍ତ କରାଗଲେ ପ୍ରକୃତ ପକ୍ଷେ ଜଣାପଡ଼ିବ କି 1985 ମସିହାରେ ରତ୍ନଭଣ୍ଡାର ଖୋଲାଯିବା ପରେ ଚାବି କାହାକୁ ଦିଆଯାଇଥିଲା ଏବଂ ଚାବି କେଉଁ ଜାଗାରେ ଅଛି। ତେଣୁ 85 ମସିହାରୁ ହିଁ ତଦନ୍ତ ଆରମ୍ଭ କରିବାକୁ ସେ ଅନୁରୋଧ କରିଛନ୍ତି। ଏବଂ ତା ସହିତ ଯଦି 85 ମସିହାରୁ ଚାବି ହଜିଥାଏ କିମ୍ବା କୌଣସି ରେକର୍ଡ ମିଳେନି କି 85 ମସିହାରେ ରତ୍ନଭଣ୍ଡାର ଖୋଲା ହେଲା ପରେ ଚାବି କେଉଁଠି ଅଛି, ନିଶ୍ଚିତ ଭାବରେ ସବୁ ସରକାର ତାପରେ ଯେଉଁ ସରକାର ଗୁଡ଼ିକ ଆସୁଛନ୍ତି ସମସ୍ତେ କାଠଗଡ଼ାକୁ ଆସିବେ। କାରଣ ଯାହା ନିୟମ ରହିଛି କି ପ୍ରତି 3 ବର୍ଷରେ ଥରେ ପ୍ରତି ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ ଏବଂ ପ୍ରତି ବର୍ଷ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଯାଞ୍ଚ କରାଯିବ। ଏହା ସହିତ ଯେଉଁ ଦାନ ଅର୍ଥ ଆସୁଛି ତାକୁ ମଧ୍ୟ ରତ୍ନଭଣ୍ଡାରରେ ରଖାଯିବ ଏବଂ ପ୍ରତି ବର୍ଷ ପ୍ରତି 6 ମାସରେ ଥରେ ତାକୁ ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ। କୋଉଠି ନା କୋଉଠି ଯାହା ଆଇନ ମନ୍ତ୍ରୀ ମଧ୍ୟ, ତତ୍କାଳୀନ ଆଇନ ମନ୍ତ୍ରୀ ମଧ୍ୟ ଆଜି ସ୍ୱୀକାର କରିଛନ୍ତି କି ଯେହେତୁ କୌଣସି ପ୍ରସଙ୍ଗ ନଥିଲା, କେହି ଏହି ପ୍ରସଙ୍ଗ ଉତ୍ଥାପନ କରିନଥିଲେ, ତେଣୁ ହୁଏତ ତାକୁ ସରକାର ଏଡ଼େଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଆସିଛି ଚାବି ହଜିବାକୁ ନେଇକରି, ସେତେବେଳେ ସଂସ୍କାର କଥା ମଧ୍ୟ ଆସିଛି। ଏ ନେଇକରି ରାଜ୍ୟପାଳଙ୍କଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ ଉଦ୍ବେଗ ପ୍ରକାଶ କରିସାରିଲେଣି। ନିଶ୍ଚିତ ଭାବରେ ବର୍ତ୍ତମାନ ଠାରୁ ଆରମ୍ଭ କରିବା କଥା କି ଯାହା ଶ୍ରୀମନ୍ଦିର ସଂସ୍କାର ପାଇଁ ଯେଉଁ ବିଧିଗୁଡ଼ିକ ରହିଛି ସେଗୁଡ଼ିକ ଠିକ୍ ଠିକ୍ ଭାବରେ ଅନୁପାଳନ କରାଯାଉ। ହୁଏତ ୟା ଭିତରେ ମୁଖ୍ୟ ପ୍ରଶାସକକୁ ବଦଳି କରାଯାଇ ସାରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ବିବାଦ ଥମୁନି। ତେଣୁ ଆଗକୁ କ'ଣ ରହିବ ସରକାରଙ୍କର ପଦକ୍ଷେପ ଏବଂ ବିରୋଧୀଙ୍କର ଆଭିମୁଖ୍ୟ, ତା ଉପରେ ଏବେ ସମସ୍ତଙ୍କ ନଜର। ପ୍ରିୟ ପ୍ରୀତମ।
ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ।